କଲିଜା।
ଆଜି ଆମର ମାଂସ ହବ, ହେଲା। ଦେଶୀ କୁକୁଡ଼ା ନା ଏଇଟା? ଦେଶୀ କୁକୁଡ଼ା ମାଂସ, ଦେଶୀ କୁକୁଡ଼ା ଲାଲ ଲାଲ ଝୋଳ। କେଜିଏ ମାଂସ। ଏଇଟା କିସ? କଲିଜା ନା? ଏଇଟା ହେଉଛି କଲିଜା, ଷ୍ଟମାକ୍। ଏଇଟା ହେଉଛି ଗୁଡ଼, ଏଇଟା ହେଉଛି ଗୁଡ଼। ଆପଣମାନେ କେବେ ଦେଖିନଥିବେ ଗୁଡ଼। ଏଇଟା ହେଉଛି ଗୁଡ଼। କେତେ ବଡ଼ ବଡ଼ ପିସ୍ ଆସିଛି। ଖାଲି ଆଳୁ ଦେଇକି ଖାଲି ଝୋଳ ହବ। ଆଜି ପୁରା ଖାଇବା ପୁରା ଜୋରଦାର। କ'ଣ ଏଇଟା ତ ଗୁଡ଼ ନା? Leg piece, leg piece ତ ତୁମେ ଖାଇବ, ମୋର ଖାଇବାର ନାହିଁ। ମୋର ଖାଲି ଏଇଗୁଡ଼ା ଖାଇବି। ଦେଖନ୍ତୁ, କଞ୍ଚା ଲଙ୍କାର ଚିକେନ୍ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ।
ପୁରା କଷା ହେଇଯାଇଛି। ପାଣି ଢାଳିଦେବା।
18 रन उसमें 19 शतक, एवरेज करीब 49 का। पहली पारी में जो रन बनाए थे उसमें भी स्ट्राइक रेट बहुत ही ऊपर रहा था विराट कोहली का, 134 के स्ट्राइक रेट।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ବହୁତ ଜୋର ଖରା ହେଇଛି, ଗରମ ହେଇଛି। ଆଉ ଆଜି ଚିକେନ୍, ଦେଶୀ ଚିକେନ୍, ଦେଶୀ ଚିକେନ୍ ଝୋଳ। ଏଇଟା ସବୁ ଚିକେନ୍ ଅଛି ସେ ଢେର ସାରା, ଆଳୁ ଭଜା, ପିଆଜ। ଆଉ ଆପଣମାନେ କମେଣ୍ଟରେ ଲେଖିବେ ଯେ କେକ୍ ପ୍ୟାନ୍ରେ କାହିଁକି ଖାଉଛନ୍ତି। ହଁ, କେକ୍ ପ୍ୟାନ୍ରେ କାହିଁକି ଖାଉଛନ୍ତି? ଆଉ ମୋତେ କେକ୍ ପ୍ୟାନ୍ରେ ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ଆଜି କେକ୍ ପ୍ୟାନ୍ ନେଇକି ଆସିଛି ହେଲା। ଆଉ ବେଶୀ କଥା ହେବାନି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଭୋକ ବହୁତ ଜୋର କଲାଣି, ଆଉ ରହିହେବନି, ଖାଇବା ଷ୍ଟାର୍ଟ କରିବା। କହୁଛନ୍ତି ସ୍ପାଇସ୍, ଆଗେ ଆଳୁ ଭଜା ଦେଇଥାଏ। ଏତେ ଜୋର ଗରମ ହେଇଛି, ଝାଳ ଫାଳ ବୁଡ଼ିକି ଅବସ୍ଥା ଖରାପ। ଝାଳ ଟିକେ ବି ହେଇନି ବୋଲେ ଝାଳ ହେଇଛି। ଏଇଟା ହେଉଛି କଲିଜା।
ଏଥର ଟିକେ ବି ଲଙ୍କା ଖାଇପାରୁଛନ୍ତି। ଆସିଗଲାଣି ତୁମ ଇଏ।
ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।